ମା ଗଜଲକ୍ଷ୍ମୀଙ୍କ ଦର୍ଶନ ଶତାଧିକ ଭକ୍ତଙ୍କ ଭିଡ଼। ଚାଲିଛି ଶାରଦୀୟ ପାର୍ବଣ ପର୍ବ।ଗାଁ ଠୁ ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିଭିନ୍ନ ସ୍ଥାନରେ ସୁସଜ୍ଜିତ ପୂଜାମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାମା ବଡବଜାରରେ ଧୁମଧାମରେ ନିଆରା ଢଙ୍ଗରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଦୀର୍ଘ 54 ବର୍ଷ ଧରି ଏଠାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇ ଆସୁଥିବା ବେଳେ ଆଖପାଖ ସାତଟି ପଞ୍ଚାୟତର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃପାଲାଭ କରୁଛନ୍ତି।
ଦୀର୍ଘ 54 ବର୍ଷ ତ ଏ ବର୍ଷ ପଡ଼ିଲା ଆମର। 50 ବର୍ଷରେ ଆମେ ସିଲଭର ଜୁବଲି କରିଥିଲୁ, ବହୁତ ଭଲରେ କରିଥିଲୁ। ଯେଉଁଟା ସେତିକି ସେଇ ସମୟରେ ଅନୁଭବ ହୋଇଥିଲା। ଆଜି 2 ବର୍ଷ ଯେଉଁ କରୋନା କଟକଣା ସତ୍ତ୍ୱେ ଆଜି ଏତେ ଗୋଟେ ଭକ୍ତର, ଆଜି ଗୁରୁବାର, ଏତେ ଖୁସି ଲାଗୁଛି। ଏତେ ସଂଖ୍ୟାରେ ମହିଳାମାନେ ଏଠି ହୁଳହୁଳି ହରିବୋଲ ଦେଇଛନ୍ତି। ଦେଶ ଦୁନିଆ କେମିତି ସନ୍ତୁଷ୍ଟ ରହୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସମସ୍ତଙ୍କ ମନ ଭିତରେ ଏଇ ଧାରଣା, ମାଆଙ୍କୁ ଡାକିକିରି ସବୁ ଯାଇଛନ୍ତି। ମାଆଙ୍କ ସ୍ୱତନ୍ତ୍ର ମହିମା ଆମେ ଦେଖିଲୁ, ଯେମିତି ଗୋଟେ ଆଗକୁ ପରିବର୍ତ୍ତନ ଆସୁଛି, ଯେଉଁ ଅବିକା ଯେଉଁ ଲୋକଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ବହୁତ ଝଡ଼ଝଞ୍ଝା କରୋନା ପରେ ହେଇଛି, ଅଭାବ ଲୋକ ଅଛନ୍ତି, ସେଇଟା କିନ୍ତୁ ସମସ୍ତଙ୍କ ପରିବାର ଦୂର ହଉ, ସମସ୍ତେ ଦୁନିଆରେ ଭଲରେ ରହନ୍ତୁ। ଆଉ ଏଇଠି ଗୋଟେ ମାଆଙ୍କର ଏମିତି କରୁଣା ଅଛି, ପ୍ରାୟ ଡେଲି ଏଠି ଦିନରେ 2000ରୁ 2500 ଲୋକ ଖାଉଛନ୍ତି, ରାତିରେ ପ୍ରାୟ 500ରୁ 700 ଲୋକ ଡେଲି ଏଠି ଅନ୍ନ ଦାନ କରାଯାଏ। ମାନେ ଭକ୍ତମାନେ ଦିଅନ୍ତି, ସ୍ୱଚକ୍ଷୁରେ ସ୍ୱହସ୍ତରେ ଦିଅନ୍ତି, ବଢ଼ିଆ ସୁରୁଖୁରୁରେ ଖିଆପିଆ ହେଉଛି। ଆଉ ଏ ବର୍ଷ ଗୋଟେ ଏଇ ବର୍ଷ ପୂଜାଟା ଗୋଟେ ବହୁତ ଗୋଟେ ଭଲ ଖୁସି ଅନୁଭବ ଆମେ କରୁଛୁ।
ପୂର୍ଣ୍ଣିମା ଠାରୁ 10 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଧ୍ୟାତ୍ମିକ ବାତାବରଣରେ ମାଙ୍କ ମହାସମାରୋହରେ ପୂଜା କରାଯାଉଛି। ଏଠାରେ ଦୈନିକ ଦିନବେଳା ହଜାର ହଜାର ଶ୍ରଦ୍ଧାଳୁ ଅନ୍ନପ୍ରସାଦ ଓ ସନ୍ଧ୍ୟାରେ ମାଙ୍କ ଆଳତୀ ଦର୍ଶନ ସହ ପ୍ରସାଦ ପାଇବା ପାଇଁ ଭିଡ଼ ଜମାଉଛନ୍ତି। ରାହାମା ବଡ଼ବଜାର ଗଜଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ମହିମା ରହିଥିବା ବେଳେ ଅନେକ ମାନସିକଧାରୀ ଏଠାରେ ମାଙ୍କୁ ଆରାଧନା କରି ମାନସିକ ପ୍ରାପ୍ତି କରିଥିବା ବିଶ୍ୱାସ ଥିବାରୁ ଅଞ୍ଚଳବାସୀଙ୍କ ସମେତ ବହୁ ବାହାର ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି।
ମହିମା ମାଆଙ୍କର ବହୁତ କିଛି ଅଛି। ମୁଁ 40 ବର୍ଷ ହେଲା ଦେଖି ଆସୁଛି ମାଆଙ୍କର ଏ ପୂଜା ଅର୍ଚ୍ଚନା। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି ଏବଂ ଏଠି ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ ଆସିକିରି ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଆଶୀର୍ବାଦରେ ପ୍ରସାଦ ପାଇ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ଏଠିକାର ବାସିନ୍ଦା ଯିଏ ଅଛନ୍ତି, ବହୁତ ଆମ କମିଟି ପିଲା ସାହାଯ୍ୟ ସେମାନଙ୍କୁ କରୁଛନ୍ତି। ଆଉ ସେମାନଙ୍କର ଅନୁଦାନ ଯାହା ରହିଛି, ଏମିତି କୌଣସି ଜାଗାରେ ଶାନ୍ତି ଶୃଙ୍ଖଳା ନାହିଁ। ଆଜି ବହୁତ ଶାନ୍ତି ଲାଗିଲା ଆଉ ଆଳତି ବହୁତ ସମୟ ଧରି ହେଇଛି। ଆଉ ଏଭଳି କୌଣସି ଜାଗାରେ ବି ଏତେ ଲୋକ ହେଉନାହାନ୍ତି। ଏଠି ଆମର ରାହାମା କମିଟି ଭିତରେ, ଆମ ଏ ପାଞ୍ଚ ଖଣ୍ଡି ଏରିଆ ଭିତରେ ଏଭଳି ପୂଜା କେଉଁ ଜାଗାରେ ବି ହେଉନି। ସ୍ୱତନ୍ତ୍ର ମହିମା, ଯିଏ ଯେଉଁ ସମୟରେ ଯାହା ବି ମାଗିଛନ୍ତି ସିଏ ପାଇଛନ୍ତି। ଆଉ ମାଆଙ୍କର ଯେତିକି ଆଶୀର୍ବାଦ ଅଛି, ଯେତେବେଳେ ବାତ୍ୟା 99 ବାତ୍ୟା ହେଲା, ସମସ୍ତେ ଏଠି ସମସ୍ତେ ତାଟକା ହେଇ ରହିଥିଲେ। ମାଆଙ୍କର ଏମିତି ନିର୍ଦ୍ଦେଶ ହେଲା, ଆମର ବଟ ସମସ୍ତଙ୍କୁ ଡାକିକିରି କହି ଜଣେଇଦେଲେ ଯେ ଆଜି ରାତିରେ ଏଇ ବାତ୍ୟା ହିଁ ଆରମ୍ଭ ହେବ, ମାଆଙ୍କୁ ସତର୍କ ରଖ, ଆଉ ସମସ୍ତେ ସତର୍କ ହିସାବରେ ରହିବେ। ଆଉ ସେଥିପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି। କିଛି ଅସୁବିଧାର ସମ୍ମୁଖୀନ ଏବେ ବି ଆମେ ହେଇନୁ।
ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।